ରାଜ୍ୟରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ହେବ ଆଉ ଏକ ବାଟାଲିୟନ। ପ୍ରସ୍ତାବକୁ ମଞ୍ଜୁରୀ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ବାଟାଲିୟନ ପାଇଁ ମୋଟ 1040ଟି ପଦବୀ ସୃଷ୍ଟି। ରାଜ୍ୟରେ ଏବେ ଅଛି ଓଆଇଏସ୍ଏଫ୍ର ଗୋଟିଏ ବାଟାଲିୟନ। କର୍ଣ୍ଣାଟକ କମନ ଏଣ୍ଟ୍ରାନ୍ସ ଟେଷ୍ଟ ବେଳେ ପଇତା ବିବାଦ। ପରୀକ୍ଷା ଦେବାକୁ ଯାଇଥିବା କିଛି ଛାତ୍ରଙ୍କୁ ପଇତା ସହିତ ରକ୍ଷାସୂତ୍ର ଖୋଲିବାକୁ କହିବାରୁ ହଲ୍କୁ ପଶିପାରିଲେନି ପରୀକ୍ଷାର୍ଥୀ। ବିଭିନ୍ନ ସଂଗଠନର ବିରୋଧ ପରେ ଦୁଇ ହୋମଗାର୍ଡ ନିଲମ୍ବିତ। ନିଶାଦ୍ରବ୍ୟ ମାମଲାରେ ମାଲାୟାଲମ ଅଭିନେତା ସାଇନ୍ ଟମ୍ ରାକୋ ଚାକୋ ଗିରଫ। ଏନ୍ଡିପିଏସ୍ ଆକ୍ଟରେ କୋଚିର ଏକ ହୋଟେଲରୁ ବାନ୍ଧିଲା କେରଳ ପୋଲିସ। 4 ଘଣ୍ଟା ଭିତରେ ମିଳିଲା ଜାମିନ। ହେଲେ ଟମ୍ଙ୍କ ରୁମ୍ରୁ କୌଣସି ନିଶାଦ୍ରବ୍ୟ ମିଳିନଥିବା ସୂଚନା। ଭାରତର ପ୍ରଥମ ସାଟେଲାଇଟ୍ ଆର୍ଯ୍ୟଭଟ୍ଟ ଉତ୍କ୍ଷେପଣକୁ 50 ବର୍ଷ। 1975 ମସିହା ଆଜିର ଦିନରେ ରୁଷ ସହଯୋଗରେ ମହାକାଶକୁ ପଠାଇଥିଲା ଭାରତ। 30 ମାସରେ ସାଟେଲାଇଟ୍ ନିର୍ମାଣ କରିଥିଲେ ଭାରତୀୟ ଯୁବ ବୈଜ୍ଞାନିକ। ନବୀନ ନିର୍ଦ୍ୱନ୍ଦ୍ୱରେ ନବମ ଥର ବିଜେଡି ସଭାପତି ନିର୍ବାଚିତ ହେଲେ। ବରିଷ୍ଠଙ୍କୁ ଥଇଥାନ ସହିତ 24ରେ ଫେଲ୍ ନେତାଙ୍କ ଭାଗ୍ୟ ମୁଖିଆଙ୍କ ପାଇଁ ସାଜିବ ଚ୍ୟାଲେଞ୍ଜ। ଦଳର ରାଜ୍ୟ କମିଟି ଚୟନରେ ମୁଣ୍ଡବିନ୍ଧା ସାଜିପାରନ୍ତି ଅସନ୍ତୁଷ୍ଟ। ଅପୋଜିସନରେ ଥାଇ ପଲିଟିକ୍ସ ହେବ ବଡ଼ ଆହ୍ୱାନ। ଯୋଗ୍ୟ ହେଲେ ଟଙ୍କା ମିଳିନି, ଏଭଳି 1,70,000 ମହିଳାଙ୍କୁ ଆସନ୍ତା 24ରେ ସୁଭଦ୍ରା ଟଙ୍କା ଦେବେ ରାଜ୍ୟ ସରକାର। ମାର୍ଚ୍ଚ 31 ପୂର୍ବରୁ ଆବେଦନକାରୀ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଏକାଠି ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବା ନେଇ ପ୍ରଭାତୀଙ୍କ ସୂଚନା। ଘାତକ ସାଜିଛି ଅନଲାଇନ୍ ଗେମ୍। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ 7 ଲକ୍ଷ ଟଙ୍କା ହରାଇ 23 ବର୍ଷୀୟ ଯୁବକ ପ୍ରାଣ ହାରିଥିବା ଚର୍ଚ୍ଚା। ତେଣେ ଆକାଉଣ୍ଟରୁ 5 ଲକ୍ଷ ସହିତ ଋଣ ଟଙ୍କା ଗୋଲ ହେବା ପରେ ହାତ ଏବଂ ବେକ କାଟିଦେଲେ ଜଳେଶ୍ୱର ସର୍ବଶାନ୍ତ ଯୁବକ। ଜେଇ ମେନ୍ସ ସେସନ 2 ପରୀକ୍ଷା ଫଳ ପ୍ରକାଶ। 24 ପରୀକ୍ଷାର୍ଥୀ ରଖିଛନ୍ତି ଶତ ପ୍ରତିଶତର ନମ୍ବର। ରାଜସ୍ଥାନରୁ ସର୍ବାଧିକ 7 ଜଣ ଟପର। ତେଣେ ସଫଳତା ପଛର ରାଜ ବତାଇଲେ ଓଡ଼ିଶା ଟପର।